ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 13 ନଭେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ବିଶ୍ୱ ଦୟା ଦିବସ ଭାବେ ପାଳନ କରାଯାଏ। ଦୟା ଜୀବନକୁ ବଦଳାଇ ଦିଏ। ଏହା ଆନନ୍ଦର ଅଗ୍ରଦୂତ। ଯେଉଁମାନେ ଦୟାର ଅଲୌକିକତା ଅନୁଭବ କରିଛନ୍ତି, ସେମାନେ ସବୁବେଳେ ଦୟାଳୁ। ଦୟାଭାବ ମାନବ ଜୀବନର ଏକ ମୌଳିକ ଅଂଶ। ଦୟା ଉପରେ ବିଶ୍ୱାସ ରଖୁଥିବା ବିଭିନ୍ନ ଦେଶର ସଂଗଠନଗୁଡ଼ିକ ଦ୍ୱାରା 1997ରେ ଗଠିତ ୱାର୍ଲଡ କାଇଣ୍ଡନେସ୍ ମୁଭମେଣ୍ଟ ଦ୍ୱାରା 1998ରେ ପ୍ରଥମେ ଏହି ଦିବସ ପାଳନ କରାଯାଇଥିଲା। କୀଟ ପତଙ୍ଗ, ପଶୁ ପ୍ରାଣୀଙ୍କ ପ୍ରତି ଦୟା ପ୍ରଦର୍ଶନ ଭାବ ଥିବାରୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀର ଆଖ୍ୟା ଦିଆଯାଇଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଶ୍ୱକୁ ଏକତାର ବନ୍ଧନରେ ବାନ୍ଧି ରଖିବାକୁ ହେଲେ ଦୟା ହିଁ ଏକମାତ୍ର ମୁଖ୍ୟ ଅସ୍ତ୍ର। ଦୟାର ଶକ୍ତି କିପରି ସୁସମାଜ ଗଠନ କ୍ଷେତ୍ରରେ ପ୍ରଭାବ ପକାଏ, ସେ ବାବଦରେ ଜାଗରଣ ସୃଷ୍ଟି କରିବା ହିଁ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ବିଶ୍ୱର ପ୍ରାୟ 27ଟି ଦେଶ ବହୁତ ଉତ୍ସାହର ସହିତ ବିଶ୍ୱ ଦୟା ଦିବସ ପାଳନ କରିଥାନ୍ତି। 1777 ନଭେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ କୁନୋର ସିଂ, ଯିଏ ବାବୁ କୁନୱାର ସିଂ ନାମରେ ମଧ୍ୟ ଜଣାଶୁଣା ଥିଲେ। 1857 ମସିହାରେ ହୋଇଥିବା ଭାରତୀୟ ବିଦ୍ରୋହ ସମୟରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ବିହାରର ବ୍ରିଟିଶମାନଙ୍କ ବିରୋଧରେ ହୋଇଥିବା ଲଢ଼େଇର ମୁଖ୍ୟ ସଂଗଠକ ଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ରିପବ୍ଲିକ ଅଫ୍ ଇଣ୍ଡିଆ 23 ଏପ୍ରିଲ 1966ରେ ଏକ ସ୍ମରଣୀୟ ଷ୍ଟାମ୍ପ ଜାରି କରିଥିଲା। ବିହାର ସରକାର 1992ରେ ବୀର କୁନର ସିଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1917 ନଭେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ ବସନ୍ତ ଦାଦା ପାଟିଲ। ସେ ଜଣେ ଭାରତୀୟ ରାଜନେତା ଥିଲେ। ମହାରାଷ୍ଟ୍ର ରାଜନୀତିରେ ପ୍ରଥମ ଆଧୁନିକ ମରାଠା ଶକ୍ତିଶାଳୀ ତଥା ପ୍ରଥମ ଜନନେତା ଭାବରେ ସେ ବେଶ୍ ଜଣାଶୁଣା। ସେ 17 ମେ 1977ରୁ 18 ଜୁଲାଇ 1978 ପର୍ଯ୍ୟନ୍ତ ଏବଂ ପୁଣି 2 ଫେବୃଆରୀ 1983ରୁ 1 ଜୁନ 1985 ପର୍ଯ୍ୟନ୍ତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର ପାଟିଲ ଶିକ୍ଷା କ୍ଷେତ୍ରରେ ବହୁତ ଅବଦାନ ରହିଛି। 1780 ନଭେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ ରଣଜିତ ସିଂ। ସେ ଶିଖ ସାମ୍ରାଜ୍ୟର ପ୍ରଥମ ମହାରାଜା ଥିଲେ, ଯାହା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉତ୍ତର ପଶ୍ଚିମ ଭାରତୀୟ ଉପମହାଦେଶରେ ଶାସନ କରିଥିଲେ। ସେ ଶିଶୁ ଅବସ୍ଥାରେ ବାମ ଆଖିରେ ଦୃଷ୍ଟିଶକ୍ତି ହରାଇଥିଲେ। ସେ 10 ବର୍ଷ ବୟସରେ ପିତାଙ୍କ ସହିତ ତାଙ୍କର ପ୍ରଥମ ଯୁଦ୍ଧ କରିଥିଲେ। ପିତାଙ୍କ ମୃତ୍ୟୁ ପରେ ସେ କିଶୋର ଅବସ୍ଥାରେ ଆଫଗାନିସ୍ତାନକୁ ବହିଷ୍କାର କରିବା ପାଇଁ ଅନେକ ଯୁଦ୍ଧ କରିଥିଲେ ଏବଂ ପଞ୍ଜାବର ମହାରାଜା ଭାବରେ ଘୋଷିତ ହୋଇଥିଲେ। 1963 ନଭେମ୍ବର 13 ତାରିଖରେ ମୃତ୍ୟୁବରଣ କରିଥିଲେ ମାର୍ଗେଟ ଆଲିସ୍ ମୁର୍ରେ। ସେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ଇଜିପ୍ଟ ବିଶେଷଜ୍ଞ, ପ୍ରତ୍ନତତ୍ତ୍ୱବିତ୍, ନୂତନ ବିଜ୍ଞାନୀ ଥିଲେ। ସେ ଯୁକ୍ତରାଜ୍ୟରେ ପ୍ରତ୍ନତତ୍ତ୍ୱ ବିଭାଗରେ ଅଧ୍ୟାପକ ଭାବରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ଥିଲେ। ସେ 1898ରୁ 1935 ପର୍ଯ୍ୟନ୍ତ ୟୁନିଭର୍ସିଟି କଲେଜ ଲଣ୍ଡନରେ UCL କାର୍ଯ୍ୟ କରିଥିଲେ। ସେ 1953ରୁ 1955 ପର୍ଯ୍ୟନ୍ତ ଲୋକ ନୃତ୍ୟ ସମାଜର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।